ତ ଆଜିର ଟପିକ୍ ହେଉଛି, ଆସନ୍ତାକାଲି ରିଲିଜ୍ ହେଉଛି ଡଙ୍କି ଆଉ ତା ପରଦିନ ରିଲିଜ୍ ହେଉଛି ସାଲାର। ତ ଦୁହେଁ ଦୁହିଁଙ୍କ ଭିତରେ ମାନେ କଡ଼ା ଟକ୍କର ହେବାକୁ ଯାଉଛି। ଯେଉଁଥିକି ଆମେ ସାଲାର ଯଦି ଦେଖିବା, ପ୍ରଭାସଙ୍କର ଗୋଟେ ମୋତେ ଫାର୍ଷ୍ଟ ଟ୍ରେଲରଟା ଯେଉଁ ଟିଜର ଡ୍ରପ୍ କରିଥିଲେ, ସେଇଟା ଭଲ ଲାଗିଲାନି। କିନ୍ତୁ ସେକେଣ୍ଡ ଟିଜର ଯେଉଁ ଡ୍ରପ୍ ହେଇଥିଲା, ସେଇଟା ପୁରା ମୋତେ ଚମତ୍କାର ଲାଗିଲା। ଆଉ ମାନେ ଲାଗିଲା ଟକ୍କର, ମାନେ ରବି ବାସୁରଙ୍କ ଯେଉଁ BGM sound effect ଭଲ ଲାଗିଲା। ସେକେଣ୍ଡ ଡ୍ରପ୍ଟା ମୋତେ ଭଲ ଲାଗିଲା। ଆଉ ବାକି ରହିଲା ଡଙ୍କି। ଡଙ୍କି ଟିକେ ଫିକା ପଡ଼ିଲା ଭଳିଆ ଲାଗୁଛି ସାଲାର ଆଗରେ। ଆଉ ବାକି କଥା ଯେଉଁଟା ରହିଲା ଯେ କିଏ କାହାକୁ ଦେବ ଟକ୍କର, ସେଇଟା କାଲି ରିଲିଜ୍ ହେଲେ ହିଁ ଜଣାପଡ଼ିବ, ତା ପରଦିନ ରିଲିଜ୍ ହେଲେ ହିଁ ଜଣାପଡ଼ିବ। ମୋ ମତରେ ଆପଣମାନେ ଦୁଇଟା ଯାକ ଫିଲ୍ମ ଦେଖନ୍ତୁ। ଦୁଇଟା ଯାକ ଫିଲ୍ମ ଦେଖିକି ଆପଣ କମ୍ପେୟାର କରନ୍ତୁ କେଉଁଟା ଆପଣଙ୍କୁ, ମାନେ କମ୍ପେୟାର କରନ୍ତୁନି, ଦୁଇଟା ଯାକ ହିଁ ଅବଭିୟସଲି ଭଲ ଲାଗିବ।